ଗୁଡ୍ ଇଭିନିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ ଆର୍ ଆମେମାନେ ବି ବହୁତ ଭଲସେ ଅଛୁ। ତ ଆଜିର ଫିର୍ ଗୋଟେ ଛୋଟିଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓଟା ଭଲ ଲାଗିଲା କିନି ଟିକେ ଲାଇକ୍ ଟିକେ କରିବେ ଆଉ ସାଙ୍ଗ ସାଙ୍ଗେ ଟିକେ ସେୟାର କରିବେ। ଆଉ ଯେନ୍ମାନେ କି ନୂଆ ଅଛନ୍, ସେମାନେ ଆମ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଏଇଟା ଦେଖୁନ୍, ବାବୁଟା କାଁ କରୁଛି। ତ ଲିପଷ୍ଟିକ୍ ଲଗାଉଛି। କାଣା କରୁଛୁ ଏଟା? ତ ଏଇଟା ଲିପଷ୍ଟିକ୍ ଲଗାଉଛେ। ତ ମୁଇଁ ଫ୍ରେଶ୍ ହେଲିକିନି ସେଥିର୍ଲାଗି। ତ ଆପଣମାନକେ ବହୁତ ଭଲ ଜିନିଷ ଦେଖାମି। ଆଉ ତ ଏଇଟା ଦେଖୁନ୍। ତ କାହା କାହାକେ ପସନ୍ଦ ଲାଗ୍ସି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋତେ ତ ବହୁତ ବୋଲେ ମୋତେ ହେତେ ବି ବେଶୀ ଭଲ ନାଇଁ ଲାଗେ, ସତ କହିବାକୁ ଗଲେ। ପେଟ ଟିକେ ଇଟା କର୍ସି କିନି, ଫିର୍ ବି ନୂଆ ନୂଆ ଆଇସି କିନି ବୋଲେ ସେଥିର୍ଲାଗି ମୁଇଁ ଖାଇ ଦଉଛେଁ। ତ ବାବୁଟା ବିଲକୁଲ ନି ଖାଇବା। ଦେଖୁନ୍, ଖାଇବା ନା, ସେ ବି ପସନ୍ଦ ନାଇଁ କରବାର୍। କାଁ କର୍ମା କହନ୍? ତ ନୂଆ ଫଳ ଟିକେ ଖାଇବାର୍ କଥା।
ଦେଇଛୁ ବାପା। କିଏ ରେ, କିଏ ଗାଳି ଦେଲା? ଏ ବାପା, କିଏ ଗାଳି ଦେଲା?
ତମ ବାପାକୁ କେହି ଗାଲି ଦେଇନାହିଁ। ସେ ବର୍ତ୍ତମାନ ଦୁଷ୍ଟ ହଉଛି।
ହଉ ରେ ବାବୁ। ଆମ ବାବୁ କାନ ଶୁଣିଥିଲା।
ଇଆଡ଼େ ଟିକେ ବୁଝି ଦିଅ ତ, ଇନ ବସ, ଇନ ବସ, ବସ, ଠିକ ଅଛି।
ବାବୁ କି ଜାଣିତା କରି ଖାଇଦେନି ଯେ ଉନକେ କିନି କେ।
ମା ଆଇছে ରେ ପୁଅ। ଆଗ ନେଇ ଖେଦି ଥର, ମୋର ପୁଅ ଦେଖବା।
ଆଗ ହାମା କେନେ ଛେ?
ଏନ୍ତା କର, ଏନ୍ତା କର, ଏନ୍ତା କର, ଏନ୍ତା କର, ଏନ୍ତା କର।
ଆମା ଛୁଆ আমার ବାବୁকে କାନା ଦେଇଛି ଗା?
ହାମା, ହାମା, ନିଅ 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 ନିଅ, ହାମା ଆଇছে। ଜେନା ନା ସେଟା ଦେଖିରା।
এটা কে দেখে?
ନିଅ ନିଅ।
এটা কি?
ହଁ, ଏଟା ବାବୁ ଏଟା।
ও, এটা কান ବୁଝା? ହାମା ବୁଝା। ଉଠୁନା ବୁଝା। ଆ ଆହା ହାମା। ମାকে ଟାଟା କରିଦେ, ମାকে ଦେ। ହଁ, ମାকে ଟାଟା।
ସୋ ଫ୍ରେଣ୍ଡ, ତାହାକେ ଟିକେ ବଟେଇ ଦେନି। ଆଉ ଦେଖୁନ୍, ଆଜିକା କିନି ଏତେ ଲେଟ୍ ତକ୍ ଆମେ ଶୁଇଥିନୁ ଯେ ନି କହନ। ପୁରା 1:30 ବଜେ ଶୁଇନୁ ଯେ କିନି 4 ବାବାର୍ ଲାଗି ଆର୍ 20 ମିନିଟ୍ ଥିଲା ଆର୍ ଉଠିଛୁଁ। ତ ଭାବି ଦେଖୁନ୍, କେତେ ଲେଟ୍ ତକ୍ ଶୁଇଛୁଁ ଦୁଇ ମାଇପିଲା। ତ ହେନ୍ତା କିଛି କାମ୍ ନାଇନ କିନି, ମୋର୍ କପଡ଼ା କୁପଡ଼ି ବି ଇଟା ଟିକେ ସର୍ଟ ହେଇଯାଇଛେ, ତ ନାଇଁ ସିଲାବାର୍ ବେଲେ କିନି ସେଥିର୍ ଲାଗି କିନି ଇଟା ରେଷ୍ଟ ଟିକେ ନଉଛେଁ। ଆଉ ତ ଲେଟ୍ ହେଇଗଲା ଉଠୁନ୍ ଉଠୁନ୍, ତାହାକେ ଟିକେ ଫ୍ରେଶ୍ କରିଦେଲି। ଆର୍ କିନି ଖାନା ତ ଖା ବୋଇଲି, ନାଇଁ ଖାଇଲା। ତ ତା ନାନା ସାଙ୍ଗେ ଦେଖିଗଲେ ହାମ୍ମା। ତ ଏଇଟା କିନି ଦେଖୁନ୍, ବସେଇ ଦେଇଥିଲି ଦାଏଲ୍ ଆଉ କିନି ତାହାକେ ଫ୍ରେଶ୍ ଫ୍ରେଶ୍ କରୁଥିଲି। ତ ଏଇଟା କିନି ଜାନିଛନ୍, ସିଟି ତ ଦୁଇଟା ତିନିଟା ମାରିଦେଲେ ଏକା ଜଲ୍ଦି ହେଇକରି ହେଇଯାଏସି। ତ ରାହାଡ଼ି ଦାଏଲ୍ ଏକା ରନ୍ଧା ହଉଛେ ଆଜିକା। ତ ଏଇଟା କିନି ପରଜି ଦେମା ଏବେ। ତ କିନି ପାତଲ ଘଣ୍ଟା କିନି ମୁଇଁ ଦେଇଥିନି ଗୋଟା ଗୋଟା, ତ ସେଥିର୍ଲାଗି କିନି ସେ ଟମାଟର୍କେ ଟିକେ ବେଲେ ନେଇ ବିଲାଲେ ହେବା କେଁ। ତ ମୋତେ ତ ଜାଣିଛନ୍, ମୁଇଁ ସବୁଥି ଗୁଟା ଗୁଟା ଦେଇ ଦେଇଥିସି। ତ ଯେମିତି କାଟିକରି ଲଗାବାର୍ କଥା କିନି ସେଥି ଏକା ଲଗେଇ ଦେସି। ଆଉ ଏଇଟା କିନି ମୁଇଁ ଫାଡ଼ୁଥିଲି ତେଲ୍, ତ ତେଲ୍ଟା ସରିଯାଇଥିଲା କିନି, ସେଥିର୍ଲାଗି ଏଇଟା କିନି ଆମର୍ ଚକୁ ନୁର୍ଲି ନି ପାଇଲି ବେଲେ କିନି ସେ ପନିକିରେ ହେଲେ କାଟିଦେସି ବୋଲିକରି କହିନି। ଆର୍ କିନି ପନିକିରେ ଟିକେ ଡର୍ ଲାଗୁଥିଲା ବି, ତେଲ୍ ତୁଲା ପଡ଼ିଯିବା କାଁ ବୋଲିକରି। ଜାଣିଛନ୍ ତ, ଆଜିକାଲି ଯେନ୍ ତେଲ୍ର ରେଟ୍ ହେଇଗଲାନ ଯେ କାଣା ତେଲ୍ ପୁରା ଛଞ୍ଚି ଛଞ୍ଚି ରାନ୍ଧଲେ ଯାକର ହଉଛି। ତ ଛଞ୍ଚି କରି ରାନ୍ଧମି ବୋଇଲେ ବି କିନି ମୁଇଁ ନି ରାନ୍ଧି ପାରେ। ତ ସମସ୍ତଙ୍କନୁ ଜାଦା ତେଲ୍ ଦେଇକରି ମୁଇଁ ଏକା ରାନ୍ଧସି ଘରର୍। ତ ମୋତେ କହେସନ୍, ବହୁତ ତେଲ୍ ଦେଇକରି ରାନ୍ଧୁଛୁ ବୋଲିକରି କହେସନ୍ ଯେ କାଁ କର୍ମା କହ, ଯେନ୍ତା ହେବିଟ୍ ରହିଯାଇଥିସି କିନି ଏନ୍ତା ଏକା ହେଇଯାଏସି ରାନ୍ଧଲା ବେଲେ। ଆଉ ସେ ହେବିଟ୍କେ କିନି ଯଦି କମ୍ କର୍ବାର୍ ଲାଗି ଚାହିଁଲେ ବି କିନି ନାଇଁ ହେଇପାରେ ଦେଖବେ। ଆଉ ରିହାନର ବାପା ବି ତ ପସନ୍ଦ ନାଇଁ କରନ୍, ଯଦି ବନ୍ଧାକେ କିନି ସାଧା କରି ରାନ୍ଧବ ବେଲେ ବି କିନି ବିଲକୁଲ ପସନ୍ଦ ନାଇଁ କରନ୍। ସେମାନେ କହେସନ୍, ତେଲ୍ ତୁଲା ଦେଇକରି ରାନ୍ଧବ ବୋଲସନ୍। ଆର୍ ଆଜିକାଲି କିଏ ଖାଉଛେ ସିଝା ବୋଲିକରି କହେସନ୍। ତ ଏଇଟା ଦେଖୁନ୍, ମୋର୍ କଢ଼େଇ ବହୁତ ଗରମ ହେଇଯାଇଥିଲା ପୁରା ଭାପଟା ଉଠି ଯାଉଛି ପୁରା। ତ ଏଇଟା କିନି ରଖିଦେମା ଏବେ କିନି। ଆଉ କିନି ସବୁ ତ ଏନ୍ତା ହେଇକରି କିନି ରଖା ହେଇଛେ। ତ ଦାଲ୍କେ ପରଜିମା। ଆଉ ଖାଇବ ଚଟନି ମାନଙ୍କର ସାଙ୍ଗେ ବେଲେ ଭଲ୍ ଲାଗ୍ସି। ଆର୍ ସବୁବେଲେ କିନି ଦେଖୁନ୍, ଦ୍ୱିପହରର୍ କଥା ମୁଇଁ କହୁଛେଁ ଏଇଟା। ଦାଲ୍ ତ ପରଜି ଦେଇ ସାରିଲିନ ଆଉ କିନି ସେଟାକେ ବୋଲେ ବନ୍ଦ କରିଦେଇଛେ। ତ ଭାତଟା ପଛେ ରାନ୍ଧମା। ଦେଖୁନ୍, ଜଲ୍ଦି କରି ରାନ୍ଧିଲେ କିନି ଟିକେ ଭଲ୍ ନାଇଁ ଲାଗେ କିନି। ତ ଏବେ ତ ଜଷ୍ଟ 4 ବାଜିଛି, ସେଥିର୍ଲାଗି।
ତ ସେଥିର୍ଲାଗି କିନି ଆପଣମାନଙ୍କୁ ଗୋଟେ ସେୟାର କରବାର୍ ଲାଗି ଚାହୁଁଥିଲି। ତ ନାନୀ ଘରେ କାଁ କାଁ ପନିପରିବା ଆନିଛନ୍ ଯେ, ତ ଚାଲନ୍ ଫେର୍ ଦେଖେଇଦେମି ଆପଣମାନଙ୍କୁ। ଏଇଟା ଦେଖିପାରୁଥିବେ, ଏଇଟା ଅଛି ଛୁଲେ, ଆଉ ଏଇଟା ଅଛି କର୍ଲା, ଆଉ ଏଇଟା ଭେଣ୍ଡି। ତ ଭେଣ୍ଡିକେ ଯଦି ଇନେ ଆପଣମାନେ କଡିରେ ମିଶେଇ ରାନ୍ଧିଲେ କିନି ବହୁତ ହି ଟେଷ୍ଟ ଲାଗ୍ସି। ତ ଆପଣମାନେ ଏଇଟା ବି ଖାଇ ତ ଥିବେ ଏକା। ତ କାହା କାହାକେ ପସନ୍ଦ ଲାଗ୍ସି, ଏମିତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ମୋତେ ବହୁତ ପସନ୍ଦ ଲାଗ୍ସି ଏଇଟାକେ ଆଲୁରେ ରାନ୍ଧିଲେ। ତ ମସଲା ସାଙ୍ଗେ ଯେନ୍ ମିଶିକରି ରନ୍ଧା ନି ଯାଏସି ନା, ସେଥିବେଲେ। ଖଡ଼ା ଅଣା ହେଇଛି ଆଉ ବାନାନା। ଫ୍ରେଶ୍ ଫ୍ରେଶଟା ବହୁତ ସୁନ୍ଦର ସୁନ୍ଦର କରି ଆଣିଛି। ଟମାଟର, ବାଇଗଣ, ଆଲୁ। ଏଇଟା ଗଲା ହପ୍ତା ରହିଯାଇଥିଲା ଆଲୁ, ତ ସେଟା ରଖିଦେଇଛି ସାଇଡ଼୍ରେ। ଆଉ କାକୁଡ଼ି ଆଣିଛି। ତ ଦେଖିପାରୁଥିବେ, ଆଉ ଗୋଟେ ସାଙ୍ଗେ ଏକା ଜାଗା ନାଇଁ ରହେ, ଯେତେ ପନିପରିବା ଅଣା ହେଇଯାଉଛି ତ କାଣା କର୍ମା, ଏଇଟା ବି ରଖିଦେଇଛି। ତ ଏଇଟା କିନି ଦେଖୁନ୍, ବାବୁ କିନି ଗଲା ଟ୍ୟୁସନ୍, ତ ରାତିରେ ଖାଇକରି ଯାବଇନି। ଫିର୍ ବି ତାକେ କାଁ ହେଲା ଯେ ବିଲକୁଲ ପସନ୍ଦ ନାଇଁ ଲାଗେ। ଦୁଇ ବାବୁ ବିଲକୁଲ ପସନ୍ଦ ନାଇଁ ନ ଏଇଟା ଖାଇବାର ତରଭୁଜ। ତ ତାର ବାପା ଟିକେ ଖାଇବେ ଆର୍ ମୁଇଁ ଟିକେ ଖାଇମି। ତ ଏଇଟା କିନି କାଟୁଥିନି, ତ ଆଉ କାଟି ଦେଇ ସାରିଲା ପରେ କିନି ସନ୍ଦେବ ନୁନ୍ ଟିକେ ଦେଇ କରିକିନି ମିଶିକରି ଖାଇଲେ ଟିକେ ଭଲ୍ ଲାଗ୍ବା ବୋଲିକରି ଭାବଲି। ଆଉ ମତେ ହେତେ ବି ପସନ୍ଦ ନାଇଁ ଲାଗେ, ହେଲେ ନୂଆ ଫଲ୍ ବୋଲିକରି ଟିକେ ଖାଇବାକେ ପଡ଼୍ସି। ଆର୍ ପେଟ୍ଟା ଟିକେ ମୋର୍ କେନ୍ତା ଯେ କିନି ଲୁଜ୍ କରିଦେସି, ପୁରା ଏସିଡ୍ ଏନ୍ତା ଲାଗିଯାଏସି। ତ ସେଥିର୍ଲାଗି କିନି ମୁଇଁ ଟିକେ ବିଲକୁଲ ପସନ୍ଦ ନାଇଁ କରେ। ଆଜି ବି ଏକା ହେନ୍ତା ଏକା ଲାଗ୍ବା, ତ ଫିର୍ ବି ତାର୍ ଅଛେ ସଲ୍ୟୁସନ୍, ତ ସେଥିର୍ଲାଗି ଟିକେ ଖାଇଦେନି। ତ ଇନୋ ନା ଟିକେ ପିଇଦେମା। ଆଉ ତ ଏଟାକେ କାଟି କରି ତାପରେ ସନ୍ଦେବ ନୁନ୍ ନେମା। ତ ଏଥିରେ ଲେମ୍ବୁ ଟିକେ ବି ଲଗେଇଦେଲେ କିନି ଭଲ୍ ଲାଗ୍ସି। ତ ତରଭୁଜଟା କାହା କାହାକେ ପସନ୍ଦ ଲାଗ୍ସି ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମତେ ତ ଏତେ ଭଲ୍ ନାଇଁ ଲାଗେ, ଘରର୍ ଲୋକର୍ ବହୁତ ଫେଭରାଇଟ୍ ଏକା। ଆମର୍ ଘରେ ପ୍ରାୟ ଏକା ଆନସନ୍ ଆରୁ ପୁରା ଲାଷ୍ଟ ତକ୍ ଆନୁଥିବେ ନ ଏକା, ସବୁ ହପ୍ତାକ ହପ୍ତା ହପ୍ତାକ ହପ୍ତା ଆନୁଥିବେ ଯେ ଆନୁଥିବେ ଯେ ଖାଉଥିବେ ଯେ ଖାଉଥିବେ ଯେ ନାଇଁ କହନା ପୁରା। କାଁ କର୍ମା କହ, ଯାହାର ଯେନ୍ତା ପସନ୍ଦ ନା, କାଁ କର୍ମା। ଯେତେବେଲେ ବି ଆନଲେ କିନି ମୁଇଁ ନି ଖାଏ ଯେ ମତେ କହେସନ୍ ଘରର୍ ଲୋକ୍, ଏ ଟୁକେଲ୍ କାଁ ହେଲା ନି ଖାଏ ବୋଲିକିରି କହେସନ୍। ହେଲେ କାଁ କରବ, ମୋର୍ ପେଟର୍ ଲାଗି ବୋଲି ମୁଇଁ ନି ଖାଏ। ତ ଏଟା ଦେଖିପାରୁଥିବେ, ଫିର୍ ବି ଟିକେ ଖାଇ ଦଉଛେ ନୂଆ ଫଲ୍। ଆଉ ଖାନା ପିନା ତ ସରିଗଲା, ଏବେ ମାଜିମା ବର୍ତନ। ତ ବର୍ତନ ଟିକେ ଅଛି, ମାଜିମା ଚାଲୁନ୍। ତ ଦେଖିପାରୁଥିବେ କେତେ କେତେ ବର୍ତନ ଅଛି ରେ ବୁଆ, ମାଜିମି ଏବେ। ଏବେ ତ ବର୍ତ୍ତମାନ ଏଟା ଆନିନ ଧୁଇ ଧୁଆ କରି ଆସିନି। ଏଟା ଦେଖୁନ୍, ଷ୍ଟାଣ୍ଡରେ ରଖମା। ଆଉ କିନି ଷ୍ଟାଣ୍ଡରେ ରଖଲେ କିନି ଗାଲି ଦେସନ୍ ମା ଘରେ ସବୁବେଲେ, କାଣା ଆନିକରି ଧୁଇ ରଖି ଦଉଛ ବୋଲିକରି କହେସନ୍। ଡାଲାରେ ସବୁବେଲେ ଏଇଟା ବର୍ତନ ଖାଲି ଥୁଆ ହେଇଥିସି ବୋଲିକରି କହେସନ୍। ହେଲେ କାଁ କରବ, ଛୁଆମାନଙ୍କର ଲାଗି ବୋଲିକରି କିନି ହେନ୍ତା ଟାଇମ୍ ଟିକେ ନି ମିଲେ। ଦେଖ, ଯେତେବେଲେ ବର୍ତନ ଧୁଇ ସାରବ କିନି ଛୁଆମାନେ ଆସିଯିବେ। ତ ଆମର ସେ ପିଚୁଡ଼ି ତ ଜହର ଆସି ଆସେ, ଡ୍ରମ୍ର ପାଣି ନେଇ ଦେଖୁଛନ୍, ସେ ଡ୍ରମ୍ର ପାଣି ଖବଲ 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 କରୁଥିସି। ତ କାଁ କରବ କହ, ସବୁବେଲେ ଭିଜି ଯାଉଥିସି ନ ସେ ପାଣିର ଲାଗି। ତ ସେଟା ସେ ଆଇଲେ କିନି ମୁଇଁ ସତର୍କ ଥିସି ଆର୍ କିନି ଧରି ଧୁରା କରି ପଲାସି, ଯାହା କାମ ଥିଲେ ଥାଉ ବୋଲିକରି କହେସି। ଆର୍ କାଁ କର୍ମା କହ, ଛୋଟ୍ ଛୋଟ୍ ଅଛନ୍ ବୋଲିକରି କିନି ଯେନ୍ କାମ୍ ପୁରା ହିସାବେ କର୍ମୁ ବୋଲିକରି ଭାବିଥିଲେ ହେଲା କିନି ସେ କାମ୍ ପୁରା କରି ନି ପାର। ତ କେବେ ବଡ଼୍ ହେସନ୍ ବୋଲିକରି ମୁଇଁ ଭାବୁଛେଁ। କାଁ କର୍ମା କହ। ଦେଖୁନ୍ ଦେଖୁନ୍, 17 ମାସ ହେଇଗଲାନ। ବର୍ତନ ବୁର୍ତନ ତ ଧୁଇ ସାରିଲି, ଏଇଟା ଆସିଛେଁ ବାହାରକେ ବାବୁକେ ଟିକେ ଦେଖବାର୍ ଲାଗି। ଚାଲନ୍ ଫିର୍ କାଣା କରୁଛେ ଦେଖମା। ଗାଏ ଚରି ଯିବା କାରି? ହଁ।
ଝିଲି ମୁଢ଼ି ତ ହେଇଛୁ ତୁଇ ରେ, ଝିଲି ମୁଢ଼ି।
ଏ ବାବୁ ନିକେ ନେଇ ଯା ରେ।
ଏ ପିଟି ଦେବା ଦେଖ, ମେରହେ ଦେଇଦେବା। ହଁ, ଟିକେ ଟ୍ରାଏଲ୍ ମାରବା କେଁ?
ଖସର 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 ଖସର, ତମେ ପିଟି ଦେବା।
ପଲାଇଆ ପିଟି ଦେବା।
ଆମର ସେ ନନୀକି ପିଟି ପକାଲା ବେଡ୍ ଥି ପୁରା ବେଡ଼ି ପ୍ଲାଷ୍ଟିକ ବେଡ୍।
ଫ୍ରେଣ୍ଡ, ଇଟା ମୋର୍ ଦାଦା ଘରନେ ଗୋଟେ ଜଗା ହେଇଛେ କଦଲୀ ଗଛ। ତ ଆପଣମାନେ ମୁଇଁ ଦେଖଉଛେ ସେଟା କେତେ ମସ୍ତ ହିସାବେ ହେଇଛେ, ବହୁତ ବଡ଼ କେଣାଟେ ଧରିଛେ। ତ ଦେଖୁଛେନ୍, ଲେମ୍ବୁ ବି ବହୁତଟେ ଆଇସି ରେ ବୁଆ, ଟମାଟର ବି ବହୁତଟେ ଆଇସି। ନ ଖାଇଦି।